ବର୍ତ୍ତମାନ ସମୟରେ ବାତ୍ୟା ମୋକାକୁ ନେଇ କିଛି ବଡ଼ ଖବର। ତେବେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସମୟରେ ଯାହାକି ଅବପାତ ଏବଂ ଗଭୀର ଅବପାତ ଦେଇ ଏହା ଆଜି ରାତିରୁ ଅତି ଭୀଷଣ ବାତ୍ୟା ରୂପ ନେବାକୁ ଯାଉଛି ଏବଂ ଏହାର ଯାହାକି କରାଳ ରୂପ ଦେଖିବ ବାଂଲାଦେଶ ଓ ମିଆଁମାର। ତେବେ ଏହାର ପ୍ରଭାବ ଯାହାକି ଓଡ଼ିଶା ଉପରେ କିପରି ରହିବ, ଚାଲନ୍ତୁ ଜାଣିବା ଏ ନେଇ କ'ଣ ରହିଛି ବଡ଼ ଖବର। ଏପଟେ ଓଡ଼ିଶାକୁ କେବେ ଛୁଇଁବ ମୌସୁମୀ, ଓଡ଼ିଶାରେ କେବେଠୁ ପୁଣି ଦେଖାଯିବ ପ୍ରବଳ ବର୍ଷା, ଏ ନେଇ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ତା ଆଗରୁ ଆପଣମାନେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ମଧ୍ୟ ଅନ୍ କରିନିଅନ୍ତୁ। ପ୍ରାକ୍ ଆକଳନ ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ଡିପ୍ରେସନ ଏବଂ ଯାହାକି ବର୍ତ୍ତମାନ ସମୟରେ ବାତ୍ୟାରେ ପରିଣତ ହୋଇଛି। ଆଜି ରାତି ସୁଦ୍ଧା ବାତ୍ୟା ମୋକାଟି ଭୀଷଣ ଏବଂ ପରେ ଅତି ଭୀଷଣ ରୂପ ନେବ ବୋଲି ସମ୍ଭାବନା ରହିଛି। ଏନେଇ ଯାହାକି ବିଭିନ୍ନ ପ୍ରକାର ପାଣିପାଗ ମଡେଲ ମଧ୍ୟ ସୂଚନା ଦେଇଛନ୍ତି। ବାତ୍ୟା ମୋକାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗରେ ଛଅଟି ଜାତୀୟ ବିପର୍ଯ୍ୟୟ ମୁକାବିଲା ଯାହାକି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ସେମାନଙ୍କ ମଧ୍ୟରୁ ତିନୋଟି ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ କୋଷ୍ଟ ଗାର୍ଡ ବିପର୍ଯ୍ୟୟ ପରିଚାଳନା ଦଳଗୁଡ଼ିକ ସତର୍କ ରହିବାକୁ କୁହାଯାଇଛି। ଏମାନେ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାର ଉପକୂଳବର୍ତ୍ତୀ ଅଞ୍ଚଳରେ ମୁତୟନ ରହିବେ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ମୋକା ଗୁରୁବାର ରାତିରେ ଭୀଷଣ ବାତ୍ୟାରେ ପରିଣତ ହେବ ଏବଂ ଆସନ୍ତା 12 ତାରିଖ ଅପରାହ୍ନରେ ଅତି ଭୀଷଣ ବାତ୍ୟାରେ ପରିଣତ ହେବ। ମେ 14 ତାରିଖ ସକାଳ ବାଂଲାଦେଶ ଓ ମିଆଁମାର ମଧ୍ୟରେ ମୋକା ଲ୍ୟାଣ୍ଡଫଲ୍ କରିବାର ମଧ୍ୟ ସମ୍ଭାବନା ରହିଛି। ପଶ୍ଚିମବଙ୍ଗର ମଧ୍ୟ କିଛି ଅଞ୍ଚଳରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ। ଏହା ପ୍ରଭାବରେ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ମଧ୍ୟ ନ ଯିବାକୁ କହିଛି ଭାରତୀୟ ପାଣିପାଗ ବିଭାଗ। ଏଥିସହିତ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଏପଟେ ବାତ୍ୟା ବିଗାଡ଼ିପାରେ ମୌସୁମୀ ପ୍ରବାହ, ଏମିତି କିଛି ଆଶଙ୍କା ଦେଖାଯାଇଛି। ସମ୍ଭାବ୍ୟ ବାତ୍ୟା ମୁହଁରୁ ଭାରତ ଉପକୂଳରୁ ବର୍ତ୍ତି ଯାଇପାରେ, କିନ୍ତୁ ବାତ୍ୟା ପରବର୍ତ୍ତୀ ପ୍ରଭାବ ଚିନ୍ତାଜନକ। କେରଳର ମୌସୁମୀ ଆଗମନ ତାରିଖ ଯାହାକି ସପ୍ତାହେ କି 2 ସପ୍ତାହ ଘୁଞ୍ଚି ଯାଇପାରେ। ଓଡ଼ିଶା ତାରିଖ ମଧ୍ୟ ଆନୁପାତିକ ଭାବରେ ବିଳମ୍ବିତ ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆଶଙ୍କା କରିଲେଣି। ଜୁନ୍ 10 ବେଳକୁ ଜୁନ୍ର ତୃତୀୟ ସପ୍ତାହରେ ଓଡ଼ିଶା ଛୁଇଁପାରେ ମୌସୁମୀ। କେବଳ ସେତିକି ନୁହେଁ, ଗ୍ରୀଷ୍ମ ପ୍ରବାହର ଅବଧି ଓ କୋପ ବଢ଼ିପାରେ। ଆସନ୍ତା 4ରୁ 3 ଦିନ ମଧ୍ୟରେ ତାପମାତ୍ରା 44 ଡିଗ୍ରୀରୁ 45 ଡିଗ୍ରୀ ମଧ୍ୟ ଛୁଇଁପାରେ।